ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଡାକ୍ତରଖାନାରେ ଥିବା ଏସ୍ଡିଏମ୍ଓ କାର୍ଯ୍ୟାଳୟରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ତାଲା ବନ୍ଦ କରିଛନ୍ତି ପାଟଣାଗଡ଼ ଜନମଞ୍ଚ ସିଭିଲ ସୋସାଇଟି। ଡାକ୍ତରଖାନାରେ ତିନିଟି ସ୍ତ୍ରୀରୋଗ ବିଶେଷଜ୍ଞ ଡାକ୍ତର ଥିବାବେଳେ 4 ଦିନ ହେବ କେହି ବି ଡାକ୍ତରଖାନା ଆସୁନାହାନ୍ତି। ଫଳରେ ରୋଗୀ ଡାକ୍ତରଖାନାରେ ଚିକିତ୍ସା ନ ପାଇ ଫେରିଯାଉଛନ୍ତି। ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟକୁ ଯାଇ ହଇରାଣ ହରକତ ହେଉଛନ୍ତି। ଏହାକୁ ବିରୋଧ କରି ପାଟଣାଗଡ଼ ଜନମଞ୍ଚ ସିଭିଲ ସୋସାଇଟିର କର୍ମକର୍ତ୍ତାମାନେ ଆଜି ଏସ୍ଡିଏମ୍ଓ କାର୍ଯ୍ୟାଳୟକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ତାଲା ମାରି ଧାରଣା ଦେଇଛନ୍ତି। ଏସ୍ଡିଏମ୍ଓ ଏହି ଅଭିଯୋଗକୁ ସ୍ୱୀକାର କରିବା ସହିତ ଡାକ୍ତରମାନେ ବ୍ୟକ୍ତିଗତ କାମରେ ନିୟୋଜିତ ରହୁଥିବାରୁ ଏପରି ହେଉଛି, ଯାହା ଦୁର୍ଭାଗ୍ୟଜନକ ବୋଲି ସେ କହିଛନ୍ତି।
ମୁଖ୍ୟ ସମସ୍ୟା ହେଲା ଗାଇନିକାଲରେ ତିନି ଜଣ ଡାକ୍ତର ଏଟା ପୋଷ୍ଟିଂ ଅଛନ୍, କିନ୍ତୁ ତିନି ଜଣ ଭିତରୁ ଆଜି 4 ଦିନ ହେଲା ଗୋଟେ ବି ଡାକ୍ତର ଏଇନା ନାଇଁନ। 3 ଲକ୍ଷ ଲୋକ କମ୍ ସେ କମ୍ ଇଏ ଆମର ସବ୍ ଡିଭିଜନାଲ ହେଡ଼କ୍ୱାର୍ଟର ଉପରେ ନିର୍ଭରଶୀଳ। ସରକାରଙ୍କ ନିୟମ ଅଛି ଯେ ଜିରୋ ଟଲରେନ୍ସ ଆମ ଗାଇନିକାଲ ଲାଗି। କୌଣସି ପ୍ରତ୍ୟେକ ପ୍ରସୂତି ଡାକ୍ତରଖାନାରେ ତାଙ୍କର ପ୍ରସବ ପାଇଁ ଆସିବେ, କିନ୍ତୁ ଡାକ୍ତର ନଥିଲେ ସବୁ ରେଫର ହେଇକରି ବଲାଙ୍ଗୀର ଲାଗୁ ଲୋକ ଯାଉଛନ୍। ଗରିବ ଲୋକମାନେ ବହୁତ ହଇରାଣ ହରକତ ହେଉଛନ୍।
ଆଜି ଆମେ ଦେଖିଲୁ ଯେ ବିଗତ 4 ଦିନ ହେଲା ଜଣେ ବି ଗାଇନିକ୍ ସ୍ପେଶାଲିଷ୍ଟ ଏଇ ସବ୍ ଡିଭିଜନାଲ ହସ୍ପିଟାଲରେ ନାହାନ୍ତି। ଆଉ 2 ନମ୍ବରରେ ଏଇଠି ତିନି ଜଣଙ୍କୁ ଆପଏଣ୍ଟମେଣ୍ଟ କରାହେଇଛି। ଜଣେ ପରମାନେଣ୍ଟ, ଆଉ ଜଣେ ବଲାଙ୍ଗୀରରୁ ଡେପୁଟେସନରେ ଆସୁଛନ୍ତି, ଆଉ ଜଣେ ଏଇଠିକାର ଡାକ୍ତରକୁ 3 ଦିନ ଡେପୁଟେସନ କଣ୍ଟାବାଞ୍ଜିକୁ ପଠାହେଉଛି। ତାମାନେ ଆମ ପାଖରେ ସରପ୍ଲସ୍ ହ୍ୟାଣ୍ଡ ଅଛି, କିନ୍ତୁ ବିଗତ 4 ଦିନ ହେଲା ଜଣେ ଛୁଟିରେ ଅଛନ୍ତି, ଜଣେ ମାସେ ହେଲା ଆସୁନାହାନ୍ତି, ଆଉ ଜଣେ ବିଲକୁଲ ଆସୁନାହାନ୍ତି।
ଆକ୍ଚୁଆଲି ଡକ୍ଟର ଦିଲୀପ ସାହୁ ସିଡିଏମ୍ଙ୍କ ଅର୍ଡ଼ର ଅନୁସାରେ ସେ ଡେପୁଟେସନକୁ କ୍ୟାନସେଲ୍ କରିଛନ୍ତି, କିନ୍ତୁ କଣ୍ଟାବାଞ୍ଜିରୁ ସେ ରିଲିଫ୍ ଅର୍ଡ଼ର ପାଇନାହାନ୍ତି ବୋଲିକିରି ଯେମିତି ଆଗରୁ ରେଗୁଲାର 3 ଦିନ ସର୍ଭିସ୍ ଏଠି ଦେଉଥିଲେ, ସେମିତି ହିସାବରେ ଏବେ ଏଇ 3 ଦିନ ସେ ଯିବା ଆସିବା କରିକିରି ସର୍ଭିସ୍ ଦେଉଥିଲେ।